ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀମହଲ ପରିସରକୁ। ଭଉଣୀ, ଆପଣମାନେ ଜାଣନ୍ତି, ଆଜିକାଲି ଗର୍ଭବତୀ ମହିଳାଙ୍କର ନିରାପଦ ପ୍ରସବ ନିମନ୍ତେ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଇଛି। ଏଥି ନିମନ୍ତେ ଆଶା କର୍ମୀ, ଅଙ୍ଗନବାଡି କର୍ମୀମାନେ ନିଯୁକ୍ତ ହେଇଛନ୍ତି। ଗର୍ଭବତୀ ମହିଳାଙ୍କର ନାମ ପଞ୍ଜୀକରଣ କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା, ଠିକ୍ ସମୟରେ ଡାକ୍ତରଖାନାକୁ ନେବା, ଏମିତିକି ସେ ଗର୍ଭବତୀ ମହିଳାମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଭଉଣୀ, ଏଇ ଗର୍ଭବତୀ ମହିଳାମାନଙ୍କର ଅନେକ ସମସ୍ୟା ଦେଖାଯାଏ। ଶିଶୁଟି ସମୟ ପୂର୍ବରୁ ଜନ୍ମ ହେବା, କମ୍ ଓଜନର ଶିଶୁ ହେବା, ରକ୍ତସ୍ରାବ ହେବା ପରି ଅନେକ ସମସ୍ୟା ଦେଖାଯାଏ। କିନ୍ତୁ ସେଇ ଶିଶୁଟି ଗର୍ଭରେ ରହିବା ଦିନଠାରୁ ଯଦି ମାର ଉପଯୁକ୍ତ ଯତ୍ନ ନିଆଯାଏ, ତାହେଲେ ଗୋଟିଏ ସୁସ୍ଥ ସନ୍ତାନ ଜନ୍ମ ହେଇପାରିବ। ତେବେ ସେଇ ସମସ୍ୟା ଗୁଡ଼ିକ କ'ଣ ଆଉ ତାର ନିରାକରଣ କେମିତି କରାଯାଇପାରିବ, ଆଜି ଏ ବିଷୟରେ ଆସନ୍ତୁ ଶୁଣିବା। ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟ ସମସ୍ୟା। ଏ ବିଷୟରେ ଆଲୋଚନା କରିବା ନିମନ୍ତେ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାକ୍ତର ସସ୍ମିତା ସ୍ୱାଇଁ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ବିଷୟରେ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ, ଗର୍ଭାବସ୍ଥାରେ ମହିଳାମାନଙ୍କର ତ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ଏ ବିଷୟରେ ତ ଆମେ ଜାଣିବା, କିନ୍ତୁ ପ୍ରଥମେ ଜଣେ ମହିଳାଙ୍କର ଗର୍ଭ ରହିଛି ବୋଲି ଆମେ କେମିତି ଜାଣିବା?
ବହୁତ ଭଲ ପ୍ରଶ୍ନ। ଯଦି ମହିଳାଟିର ମାସିକ ଋତୁସ୍ରାବ ଗଡ଼ିଯାଏ, ତାହା ସହିତ ମର୍ଣ୍ଣିଂ ସିକନେସ୍ ଯାହାକୁ କୁହନ୍ତି, ସକାଳୁ ଉଠିଲେ ବାନ୍ତି ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ଖାଇବା ପାଇଁ ଇଚ୍ଛା ହେବାନି, ଦୁର୍ବଳ ଲାଗିବା, ଏଇସବୁ ଦେଖାଗଲେ ଆମେ ଭାବୁ ହୁଏତ ଗର୍ଭ ରହିଛି। ଠିକ୍ ଜାଣିବା ପାଇଁକା ଆମେ ସେଥିପାଇଁ ୟୁରିନ୍ ଟେଷ୍ଟ କରୁ। ସକାଳର ୟୁରିନ୍ଟାକୁ ନେଇକି ପରୀକ୍ଷା କରାଯାଏ। ବର୍ତ୍ତମାନ ପ୍ରେଗନାନ୍ସି କିଟ୍ ସବୁ ମିଳୁଛି, ଯୋଉଟାକି ଆଣି ଆମେ ନିଜେ ଘରେ ମଧ୍ୟ କରିପାରିବା। ଏଇଥିରେ ଦୁଇଟି ହୋଲ୍ ଥାଏ, ତା ଦେହରେ ଯୋଉ ଗୋଟେ କଣ୍ଟ୍ରୋଲ ଥାଏ, ଗୋଟେ ଟେଷ୍ଟ ଲେଖା ହେଇଥାଏ। ତା ଦେହରେ ଟେଷ୍ଟରେ ଆମେ ଯଦି ୟୁରିନ୍ ପକେଇବା, ଗୋଟିଏ ଗାର ଥାଏ ତା ଦେହରେ ଆଉ ଗୋଟିଏ ଗାର ଆସେ। ଯଦି ଦୁଇଟି ଗାର ବାହାରିଲା, ତାହେଲେ ଆମେ ଜାଣିବା ଯେ ଗର୍ଭ ରହିଛି।
ଏ ତ ଆପଣ କହିଲେ ଯେ ଗର୍ଭବତୀ ମହିଳାଟି ଜାଣିବ ଯେ ତାର ଗର୍ଭ ରହିଛି ବୋଲି, କିନ୍ତୁ ଏଇ ଗର୍ଭାବସ୍ଥାରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ। ଯେମିତିକି କେଉଁ ମହିଳାଙ୍କର ଗୋଡ଼ ଫୁଲି ଯାଇଥାଏ, ଅଣ୍ଟା ବିନ୍ଧା ହୁଏ, ବେଳେବେଳେ ବାନ୍ତି ମଧ୍ୟ ହେଇଯାଏ, ସମୟ ପୂର୍ବରୁ ବି ଜନ୍ମ ହେଇଯାଏ। ଯଦି କୌଣସି ମହିଳାଙ୍କର ଉଚ୍ଚ ରକ୍ତଚାପ ଥାଏ, ରକ୍ତଚାପ ମଧ୍ୟ ବଢ଼ିଯାଏ। ତେବେ ଏଇସବୁ ସମସ୍ୟା ଗୁଡ଼ିକ ଆମେ କେମିତି ଦୂର କରିପାରିବା?
ଗର୍ଭଧାରଣ ଏକ ସାଧାରଣ ଅବସ୍ଥା, କିନ୍ତୁ ଅନେକ ସମୟରେ ଏହା ବିପଦ ସଂକୁଳ ମଧ୍ୟ ହୋଇପାରେ। ଏଇଥିପାଇଁକା ସରକାର ବହୁତ ପ୍ରକାର ଆମ ପାଇଁ କରିଛନ୍ତି।
ଯୋଜନା
ଯେମିତିକି ଆମେ ଯେତେବେଳେ ଜାଣିଲେ ମାସିକା ଗଡ଼ି ଯାଇଛି, ପରିସ୍ରା ପରୀକ୍ଷା କରି ଜାଣିଲେ ଯେ ଗର୍ଭ ରହିଛି, ତେବେ ତୁରନ୍ତ ଆମେ ନିକଟସ୍ଥ ଆଶାକର୍ମୀଙ୍କ ପାଖରେ ଯାଇ ଆମର ପଞ୍ଜୀକରଣ କରିବା। ଏହାପରେ ସେମାନେ ଆମର ଦାୟିତ୍ୱ ନେବେ, ପ୍ରତ୍ୟେକ ମାସ ନେଇ ଡାକ୍ତରଙ୍କୁ ଦେଖାଇବେ, ମମତା କାର୍ଡ କରିବେ, ଯାହାଦ୍ୱାରା କି ଆମେ ଡାକ୍ତରଙ୍କୁ ଦେଖାଇଲା ପରେ ଡାକ୍ତର ଆମର କେତେ ଗୁଡ଼ିକ ଚିକିତ୍ସା କରାଇବେ ଏବଂ ପରୀକ୍ଷାପତ୍ର କରାଇବେ। ସେଇ ଚିକିତ୍ସା ଦ୍ୱାରା ଆମେ ଜାଣିପାରିବା ଆମର ଗର୍ଭାବସ୍ଥାଟା ନିରାପଦ ରହିଛି କି ନାହିଁ। ଯଦି କିଛି ବିପଦ ସଂକୁଳ ଅବସ୍ଥା ଦେଖାଯାଏ, ତାହେଲେ ସେମାନେ ଯାହା ଉପଦେଶ ଦେବେ ଆମେ ସେଇ ଅନୁସାରେ ଚିକିତ୍ସାରେ ରହିବା।
ଏ ଯୋଉ ଆପଣ କହିଲେ ଯେ ପଞ୍ଜୀକୃତ କରାଇବେ, ଏଥିପାଇଁ ଗୋଟିଏ କାର୍ଡ ଦିଅନ୍ତି, ସେଥିପାଇଁ କିଛି ଅର୍ଥ ସହାୟତା ମିଳେ କି?
ହଁ, ମମତା କାର୍ଡ କଲେ ଆପଣଙ୍କର ସବୁ ପ୍ରକାର ସହାୟତା ମିଳେ। ଗର୍ଭ ରହିଥିବା ଅବସ୍ଥାରେ ସରକାର ଟଙ୍କା ମଧ୍ୟ ଦେଇଥାନ୍ତି ଏବଂ ମାସକୁ ମାସ ଦାୟିତ୍ୱର ସହିତ ଆଶାମାନେ ନେଇ ଦେଖାଇଥାନ୍ତି, ଟୀକା ଦେଇଥାନ୍ତି, ଔଷଧ ଦେଇଥାନ୍ତି ଏବଂ ଯେତେବେଳେ ଲେବର ପେନ୍ ଆରମ୍ଭ ହୁଏ, ସେତେବେଳେ 102 କିମ୍ବା 108 ଗାଡ଼ି ଦ୍ୱାରା ନିକଟସ୍ଥ ଡାକ୍ତରଖାନାକୁ ମଧ୍ୟ ନେଇଥାନ୍ତି। ତେଣୁ ଜନ୍ମ ପଞ୍ଜୀକୃତ କରିବା ନିହାତି ଜରୁରୀ।
ଏ ଯୋଉ ଆପଣ କହିଲେ ଯେ ଏଥିପାଇଁ ଆଶା କର୍ମୀମାନେ ରହିଛନ୍ତି ଆଉ ଏଥିପାଇଁ ସ୍ୱତନ୍ତ୍ର କାର୍ଡ ରହିଛି, ସେମାନେ ପଞ୍ଜୀକୃତ ମଧ୍ୟ କରାଉଛନ୍ତି, ଏ ତ ଖୁବ୍ ଭଲ କଥା। ଏଥିସହିତ ଗର୍ଭବତୀ ମହିଳାମାନେ କେତେ ମାସ ଅନ୍ତରରେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ?
ହଁ, 7 ମାସ ଯାଏଁ ପ୍ରତି ମାସରେ ସେମାନେ ମାସକୁ ମାସ ଥରେ ଲେଖା ଆସିବା ଉଚିତ। 7 ମାସରୁ 37 ୱିକ୍ସ ଯେଉଁ କହୁଛନ୍ତି, ସେ ପର୍ଯ୍ୟନ୍ତ ପ୍ରତି 15 ଦିନ ଥରେ, 37 ୱିକ୍ସ ପରେ 7 ଦିନକୁ 7 ଦିନ ଦେଖାଇବେ। ଯେତେବେଳେ ସେମାନେ ଜାଣିଲେ ଯେ ଆମର ଗର୍ଭ ରହିଛି, ସେ ଡାକ୍ତରଙ୍କଠୁ ବୁଝି ନେବା ଉଚିତ ଯେ ତାଙ୍କର କେବେ ଡେଲିଭରି ଡେଟ୍ ଅଛି, ଯାହାକୁ କି ଆମେ କହୁ EDD ବା ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, ଯେଉଁଟାକି ମ୍ୟାକ୍ସିମମ୍ ଲୋକ ସେଇ ପାଖାପାଖି ଡେଲିଭରି ହୋଇଥାନ୍ତି। ତେଣୁ ସେଇ କଥା ଜାଣିଲା ପରେ ଆମେ ସେଇ ଦିନକୁ ଗଡ଼ିବା ପାଇଁ ଦେବାନି, ତା ପୂର୍ବରୁ ବାରମ୍ବାର ଆସି ଦେଖାଇବା।
ଆପଣ ତ କହିଲେ ଯେ ସେମାନେ ଏମିତି ନିୟମିତ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଉଚିତ, କିନ୍ତୁ ଅନେକ ସମୟରେ ମହିଳାଙ୍କର ଅଭିଯୋଗ ଆସେ ଯେ ତାର ପ୍ରାୟ ବାନ୍ତି ହେଇଯାଉଛି, କିଛି ଖାଦ୍ୟ ପେଟରେ ରହୁନି। ଯଦି ଏଇ ସମସ୍ୟା ହେଲା ତାହେଲେ ସେମାନେ କ'ଣ କରିବେ?
ସାଧାରଣତଃ ଏଇ ବାନ୍ତି ପ୍ରଥମ 3 ମାସ ମଧ୍ୟରେ ହୋଇଥାଏ, ଯାହାକୁ କି ଆମ ମେଡ଼ିକାଲ ଅନୁସାରେ କୁହାଯାଏ ମର୍ଣ୍ଣିଂ ସିକନେସ୍। ଏଇଟା କ'ଣ କି ଦେହରେ ଗୋଟେ ହରମୋନର ଲେଭେଲ, ଯାହାକୁ HCG level, human chorionic gonadotropin level ବଢ଼ିବା ଦ୍ୱାରା ଟିକେ ଆଡ଼ଜଷ୍ଟମେଣ୍ଟ ହେବା ପାଇଁ ସେଟା ବାନ୍ତି ହୋଇଥାଏ, ଯେଉଁଟାକି କିଛି ମିନିମାଲ ଟ୍ରିଟମେଣ୍ଟରେ ଭଲ ହେଇଯାଇଥାଏ। ଯେମିତିକି ଭୋକ ଲାଗିଲେ ବାନ୍ତି ବେଶୀ ହେବ, ବାରମ୍ବାର ଅଳ୍ପ ଅଳ୍ପ କରି ବେଶୀ ଥର ଖାଇଲେ ବାନ୍ତିଟା କମିଯାଇଥାଏ। ସକାଳୁ ଉଠିଲା ପରେ ବିଛଣାରୁ ଉଠିକି ସାଙ୍ଗେ ସାଙ୍ଗେ ଗୋଟେ ବିସ୍କୁଟ ହଉ କି କ'ଣ ଗୋଟେ ଖାଇଦେଲେ ବାନ୍ତି କମିଯାଇଥାଏ, କିମ୍ବା ଯଦି ନ କମେ ଆମେ ଗୋଟେ ଡକ୍ସିଲାମିନ୍ ଔଷଧ ଦେଇଥାଉ। ଯଦି ଏଇସବୁ ଚିକିତ୍ସା ଦ୍ୱାରା ମଧ୍ୟ ବାନ୍ତିଟି ନ କମିଲା, ଯେଉଁ ବାନ୍ତି ଦ୍ୱାରା ତାହାର ନୀତି ପ୍ରତିଦିନର କାମ ବାଧାପ୍ରାପ୍ତ ହେଲା, ତାହେଲେ ନିହାତି ଡାକ୍ତରଙ୍କୁ ଦେଖାଇ ଯାହାର କି ଅନ୍ୟ କାରଣ ଅଛି, ଯେପରିକି ଯଦି ଟ୍ୱିନ୍ ପ୍ରେଗନେନ୍ସି ବା ଯାଆଁଳା ଗର୍ଭ ଥାଏ, କିମ୍ବା ମୋଲାର ପ୍ରେଗନେନ୍ସି ଥାଏ, କିମ୍ବା ଗର୍ଭ ରହିବା ସହିତ ଯଦି ଜଣ୍ଡିସ୍ ହେଇଥାଏ, କିମ୍ବା ତାର ଆଉ କିଛି ଟ୍ୟୁମର କିମ୍ବା ୟୁରିନ୍ ଇନଫେକ୍ସନ୍ ହୋଇଥାଏ, ସେଗୁଡ଼ିକରେ ମଧ୍ୟ ବାନ୍ତି ହେବାର ସମ୍ଭାବନା ଅଛି। ତେଣୁ ଯଦି ଆମେ ଡାକ୍ତରଙ୍କୁ ଦେଖାଇବା, ସେମାନେ ଜାଣିପାରିବେ ଏଇଟା ସାଧାରଣ ବାନ୍ତି ହେଉଛି କିମ୍ବା ଏହାର ଅଲଗା କିଛି କାରଣ ଅଛି, ସେଟା ଆମେ ସେଇ ଅନୁସାରେ ଚିକିତ୍ସା କରିବା।
ଯେଉଁ ମହିଳାଙ୍କର ମଧୁମେହ ରୋଗ ଥାଏ ବା ଯଦି ଉଚ୍ଚ ରକ୍ତଚାପ ଥାଏ, ଏଇ ସମୟରେ ଟିକେ ବଢ଼ିଯାଏ।
ମଧୁମେହ ରୋଗ ବହୁତ ବିପଦ ସଂକୁଳ ଅବସ୍ଥା ଗର୍ଭାବସ୍ଥାରେ, ଏବଂ ବ୍ଲଡ଼ ପ୍ରେସର ଅଧିକା ଥିଲେ ମଧ୍ୟ ଦୁଇଟି ଯାକ ଆମ ପାଇଁ ବହୁତ ଅସୁବିଧା କରିଥାଏ ଗର୍ଭ ରହିଲେ। ତେଣୁ ଯଦି ଜଣଙ୍କର ମଧୁମେହ ରୋଗ ଅଛି, ସେଥିପାଇଁ ବର୍ତ୍ତମାନ କୁହାଯାଉଛି ଗର୍ଭ ରଖିବା ଆଗରୁ, କାରଣ ଆଜିକାଲି ପ୍ରାୟ ବହୁତ ଲୋକ କର୍ମଜୀବୀ ରହୁଛନ୍ତି, ତେଣୁ ଅତି ଡେରିରେ ଗର୍ଭଧାରଣ କରୁଛନ୍ତି, ସେଥିପାଇଁ ସେମାନେ ଗର୍ଭଧାରଣ କରିବା ଆଗରୁ ବ୍ଲଡ଼ ସୁଗାର ଲେଭେଲଟା ଚେକ୍ କରିଦେବା ଦରକାର। ଯଦି ତାଙ୍କର ଡାଇବେଟିସ୍ ଅଛି ବୋଲି ଜଣାପଡ଼ିଲା, ତାହେଲେ ଗର୍ଭ ରଖିବା ଆଗରୁ ତାକୁ କଣ୍ଟ୍ରୋଲ କରିବା ଦରକାର। ଯଦି ମଧୁମେହ ରୋଗ ନାହିଁ, ଯେବେ ଜାଣିଲେ ଯେ ଗର୍ଭ ଅଛି, ସେତେବେଳେ ଆମେ ଗୋଟେ ଗ୍ଲୁକୋଜ ଚ୍ୟାଲେଞ୍ଜ ଟେଷ୍ଟ କରିଥାଉ, ଯେଉଁଥିରେ କି ଆମେ 75 ଗ୍ରାମର ଗ୍ଲୁକୋଜ ଦେଇକି ତାଙ୍କର ରକ୍ତର ଶର୍କରା ପରିମାଣ ମାପିଥାଉ। ଯଦି 2 ଘଣ୍ଟା ପରେ ତାହାର 140 ମିଲିଗ୍ରାମରୁ କମ୍ ରହିଲା ତାହେଲେ ଠିକ୍ ଅଛି, ଯଦି ଅଧିକା ରହିଲା ତାହେଲେ ଡାଇବେଟିସ୍, ଯାହାକୁ ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ କୁହନ୍ତି, ସେଟା ଜଣାପଡ଼ିଥାଏ। ଏଇଟା ଯଦି ଆମେ ଆରମ୍ଭରୁ ଜାଣିପାରିବା, ତାହେଲେ ଆମେ ଟ୍ରିଟମେଣ୍ଟ ରହିଲେ ଗର୍ଭସ୍ଥ ଶିଶୁର କୌଣସି ଅସୁବିଧା ହେବ ନାହିଁ। କାରଣ ପ୍ରଥମ 3 ମାସ ମଧ୍ୟରେ ଆମେ ଯଦି ଜାଣିପାରିଲେ ଗର୍ଭସ୍ଥ ଶିଶୁକୁ ଟ୍ରିଟମେଣ୍ଟ ଦ୍ୱାରା ଆମେ ରଖିପାରିବା ଠିକରେ।
ଏ ତ ଆପଣ କହିଲେ ଯେ ଯଦି କୌଣସି ମହିଳାଙ୍କୁ ମଧୁମେହ ରୋଗ ଥାଏ ତାହେଲେ ତାକୁ କେମିତି ସେମାନେ କଣ୍ଟ୍ରୋଲ କରିବେ, କିନ୍ତୁ ଯେଉଁ ଶିଶୁଟି ସେଇ ଗର୍ଭରୁ ଜନ୍ମ ହୁଏ ତାକୁ ମଧୁମେହ ରୋଗ ହେବାର ସମ୍ଭାବନା ଥାଏ କି?
ହଁ, ଏଇଟା ତ ହେରିଡିଟାରୀ ରୋଗ, ଯଦି ବାପା ମାଙ୍କର ଥାଏ ଶିଶୁ ହବାର ସମ୍ଭାବନା ଟିକେ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ।
ଅନେକ ମହିଳାଙ୍କର କ'ଣ ହୁଏ ନା ଏଇ ସମୟରେ ଗୋଡ଼ ଫୁଲି ଯାଇଥାଏ।
ଗୋଡ଼ ଫୁଲିବାର କେତେ ଗୁଡ଼ାଏ କାରଣ ଅଛି, ତନ୍ମଧ୍ୟରୁ ମୁଖ୍ୟତଃ ଗୋଟେ ସାଧାରଣ ନର୍ମାଲ ପ୍ରେଗନେନ୍ସିରେ ବି ଗୋଡ଼ ଫୁଲିପାରେ, କିନ୍ତୁ ସେଇ ଗୋଡ଼ ଫୁଲାଟା ରେଷ୍ଟ ନେଲେ କମିଯିବ। କିନ୍ତୁ ଯଦି ଆଉ କିଛି ଅସୁବିଧା ଥାଏ, ଯେପରିକି ଯଦି ରକ୍ତ କମ୍ ଅଛି, ପ୍ରୋଟିନ୍ କମ୍ ଅଛି ଦେହରେ, ତାହେଲେ ଗୋଡ଼ ଫୁଲିଯିବ। ଯଦି ତାର ବ୍ଲଡ଼ ପ୍ରେସର ବହୁତ ଅଧିକା ଅଛି ତାହେଲେ ଗୋଡ଼ ଫୁଲିଯିବ। ଯଦି ତାର ହାର୍ଟ ରୋଗ ଅଛି ତାହେଲେ ମଧ୍ୟ ଗୋଡ଼ ଫୁଲିଯିବ। ତେଣୁ ଏଇସବୁ ରୋଗ ଗୁଡ଼ାକ ଯଦି ଯାହାର ଗୋଡ଼ ଫୁଲିଥାଏ, ଆମେ ଏଇସବୁ ରୋଗ ଗୁଡ଼ାକ ତାକୁ ଦେଖିକି ଚେକ୍ କରିଥାଉ।
ଯେତେବେଳେ ଗର୍ଭରେ ଶିଶୁଟି ବଢ଼ୁଥାଏ, ଅନେକ ମହିଳାଙ୍କର ଧଳା ସ୍ରାବ ହୁଏ, ଏହା ବିପଦର କାରଣ କି?
ଧଳା ସ୍ରାବ ହେଲେ ଆମେ ତାକୁ ଚିକିତ୍ସା କରିବାକୁ ପଡ଼ିବ, କାରଣ ଇଏ ଗୋଟେ ଇନଫେକ୍ସନର ଲକ୍ଷଣ। ଆଉ ଯଦି ଇନଫେକ୍ସନଟି ଚିକିତ୍ସା ନ କରୁ ତାହେଲେ ଯେଉଁ କୁହନ୍ତି ଲିକିଂ ହେଇଯାଏ। ତେଣୁ ଯଦି ଧଳା ସ୍ରାବ ହେଉଥାଏ ତାହେଲେ ଆମକୁ ତାକୁ ଚିକିତ୍ସା କରିବାକୁ ପଡ଼ିବ। ଲିକିଂ ହେଇଯାଏ ଜଲ୍ଦି ଇନଫେକ୍ସନ୍ ପାଇଁକା, ଆମେ ଶୀଘ୍ର ଡେଲିଭରି ନ କରୁ ତାହେଲେ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ମାଆକୁ ଇନଫେକ୍ସନ୍ ହେଲେ ଛୁଆକୁ ଇନଫେକ୍ସନ୍ ହେବ।
ଏଇ ଗର୍ଭବତୀ ମହିଳାଙ୍କର ଆଉ ଗୋଟିଏ ସମସ୍ୟା ହେଉଛି ବେଳେବେଳେ ରକ୍ତସ୍ରାବ ହେଇଥାଏ, ଏହା ବିପଦର କାରଣ ପାଲଟିଥାଏ କି?
ଗର୍ଭାବସ୍ଥାରେ ରକ୍ତସ୍ରାବ ହେବା ଏକ ନିହାତି ବିପଦ ସଂକୁଳ ଅବସ୍ଥା। ଯଦି ପ୍ରଥମ 3 ମାସ ମଧ୍ୟରେ ରକ୍ତସ୍ରାବ ହୁଏ ତାହେଲେ ଗର୍ଭସ୍ଥ ଶିଶୁଟି ନଷ୍ଟ ହେବାର ସମ୍ଭାବନା ଅଧିକ ରହିଥାଏ। ଏବଂ ବେଳେବେଳେ ଯଦି ପିଲାଟି ଗର୍ଭାଶୟରେ ନ ରହି ନଳୀରେ ରହିଯାଇଥାଏ, ଗର୍ଭାଶୟ ନଳୀରେ, ତାହେଲେ ମଧ୍ୟ ବ୍ଲିଡ଼ିଂ ହୋଇଥାଏ, ଯେଉଁଟାକି ବହୁତ ବିପଦ ସଂକୁଳ ଅବସ୍ଥା। ବେଳେବେଳେ ଯଦି ଗର୍ଭସ୍ଥ ଶିଶୁଟି ମୋଲାର ପ୍ରେଗନେନ୍ସି ବା ଅଙ୍ଗୁରକୋଳି ଗର୍ଭ ଥାଏ, ସେଥିରେ ମଧ୍ୟ ବ୍ଲିଡ଼ିଂ ହୋଇଥାଏ। ତେଣୁ ଯଦି ପ୍ରଥମ 3 ମାସ ମଧ୍ୟରେ ବ୍ଲିଡ଼ିଂ ହୁଏ ତାହେଲେ ନିହାତି ଚଞ୍ଚଳ ଆସି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆମେ ସେଇଟା ଅଲ୍ଟ୍ରାସାଉଣ୍ଡ କରି ଦେଖିଥାଉ କ'ଣ ଅସୁବିଧା ଅଛି।
ଅନେକ ମହିଳାଙ୍କର ସମୟ ପୂର୍ବରୁ ପିଲାଟି ଜନ୍ମ ହେଇଯାଇଥାଏ।
ହଁ।
ଏହାର କାରଣ କ'ଣ?
ସମୟ ପୂର୍ବରୁ ହୋଇଯାଇଥାଏ, ଗୋଟେ ତ କହିଲି ଯଦି ଇନଫେକ୍ସନ୍ ଥିବ ହେଇଯିବ। ଆଉ ବେଳେବେଳେ ଯଦି ୟୁଟ୍ରସରେ କିଛି ଟ୍ୟୁମର ଥିବ, କିଛି ଆନୋମାଲି ଥିବ, କିମ୍ବା ଯଦି ଅନ୍ୟ କୌଣସି କାରଣ ଥିବ, ଧର ହାର୍ଟ ଡିଜିଜ୍ ଅଛି କି ଜ୍ୱର ହେଲା, ଏଇସବୁ କାରଣ ପାଇଁ ମଧ୍ୟ ଆମର ସମୟ ପୂର୍ବରୁ ଡେଲିଭରି ହୋଇଯାଇଥାଏ, ଯେଉଁଟାକି ପିଲା ପାଇଁକା ବହୁତ ବିପଦ, କାରଣ ତାର କିଛି ଡେଭଲପମେଣ୍ଟ ହେଇନଥିବ, ସବୁ ରିଫ୍ଲେକ୍ସ ଡେଭଲପମେଣ୍ଟ ହେଇନଥିବ, ସେଥିପାଇଁ ସେ ପିଲାର ଜୀବନ ପାଇଁ ଟିକେ ବିପଦ।
ବିପଦ ଥାଏ। ଯେଉଁ ମହିଳାମାନେ ଗର୍ଭଧାରଣ କରିଛନ୍ତି, କରୋନା ମହାମାରୀ ପରି ବିପଦରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରିବେ?
କରୋନା ତ ତିନିଟି ହେଲା ମେନ୍ ଜିନିଷ। ଗୋଟେ ହେଲା ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ 6 ଫୁଟ ବ୍ୟବଧାନରେ ଅନ୍ୟ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବେ। ତୃତୀୟ ହେଲା ସାନିଟାଇଜର, ବାରମ୍ବାର ହାତ ଧୋଇବେ, ସାନିଟାଇଜରରେ ଯେଉଁ ଆଲକୋହଲ ବେସ୍ଡ ସାନିଟାଇଜରରେ ହାତ ଧୋଇବେ ଏବଂ ହାତ କୌଣସି ଜାଗାରେ ଛୁଇଁକି ମୁହଁରେ ଜମା ମାରିବେ ନାହିଁ। ଆଖି, ପାଟି, ନାକ ଏଇ ବାଟ ଦେଇକି ହିଁ କରୋନା ଭାଇରସଟା ଆମ ଦେହକୁ ଯାଉଛି। ତେଣୁ ମୁହଁରେ ଜମା ଆଦୌ ହାତ ମାରିବେ ନାହିଁ। ହାତଟିକୁ ବାରମ୍ବାର ସାବୁନରେ ହଉ ନିହାତି 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବେ ବା ଆଲକୋହଲ ବେସ୍ ସାନିଟାଇଜର ୟୁଜ୍ କରିବେ। ଯେଉଁଠି ହାତ ଧୋଇବା ପାଇଁ ପାଣିର ସୁବିଧା ନାହିଁ, ସେଠି କ'ଣ କରିବେ? ସାନିଟାଇଜରରେ ହାତଟିକୁ ବାରମ୍ବାର ପୋଛିବେ।
ଏ ଯେଉଁ ବର୍ତ୍ତମାନ ଇଞ୍ଜେକ୍ସନ ଦିଆଯାଉଛି, ତା ଗର୍ଭବତୀ ମହିଳାଙ୍କ ପାଇଁ?
ନାଇଁ, ବର୍ତ୍ତମାନ ଗର୍ଭବତୀ ମହିଳାଙ୍କୁ ଭ୍ୟାକ୍ସିନ୍ ଦିଆଯାଉ ନାହିଁ, କାରଣ ଏଇ ଭ୍ୟାକ୍ସିନଟି ଗର୍ଭବତୀ ମହିଳାଙ୍କ ଠାରେ ପରୀକ୍ଷା କରାଯାଇ ନାହିଁ।
ଆପଣ ତ ଭଲ କଥା ଗୁଡ଼ିଏ କହିଲେ, କିନ୍ତୁ ଯେଉଁ ଗର୍ଭବତୀ ମହିଳାମାନେ ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି ଏଡ୍ସ ହେଲା, ହାର୍ଟ ହେଲା, କ୍ୟାନ୍ସର ହେଲା, ସେମାନେ ଯଦି ଗର୍ଭଧାରଣ କରନ୍ତି ତେବେ ଶିଶୁଟି ଉପରେ କିଛି କୁପ୍ରଭାବ ପଡ଼ିଥାଏ କି?
ହଁ, ଯଦି ମାଆର ଦେହ ଭଲ ନାହିଁ ତେବେ ନିଶ୍ଚୟ ଶିଶୁ ଉପରେ ପ୍ରଭାବ ପଡ଼ିବ। ଗର୍ଭସ୍ଥ ଶିଶୁଟି ଠିକ୍ ଭାବରେ ବଢ଼ିପାରିବ ନାହିଁ। କିନ୍ତୁ ଯଦି ଆମେ ଜାଣିଲେ ମାଆର ବ୍ଲଡ ପ୍ରେସର ଅଛି, ତାହେଲେ ଆମେ ବ୍ଲଡ ପ୍ରେସରକୁ ଚିକିତ୍ସା କରିବା, ଠିକ୍ ଟାଇମରେ ପିଲାଟିକୁ ଡେଲିଭରି କରିବା, ତାର ପରବର୍ତ୍ତୀ ଚିକିତ୍ସା ମଧ୍ୟ କରିବା। ଡେଲିଭରି ହେଲା ପରେ ସେ କେମିତି ଭଲ ଭାବରେ ବଢ଼ିବ, ଠିକ୍ ସମୟରେ ରିସସିଟେସନ ହେବ, ସେସବୁ ଦେଖିବା। ଯଦି ଏଡ୍ସ କହୁଛନ୍ତି, ଯଦି ଏଡ୍ସ ହେଲା, ଏବେ ତ ଆମର ପ୍ରତି ଗର୍ଭବତୀ ମହିଳାଙ୍କର ଏଡ୍ସ ଟେଷ୍ଟ କରାଯାଉଛି। ତେଣୁ ଆମେ ଆରମ୍ଭରୁ ଯଦି ଜାଣିଦେବା, ମାଆକୁ TLE ବଟିକା ଦେବା, ତାହେଲେ ମା ଠାରୁ ଛୁଆକୁ ଟ୍ରାନ୍ସମିସନ୍ ହେବାର ଚାନ୍ସ ବହୁତ କମିଯିବ। ଏବଂ ଡେଲିଭରି ପରେ ମଧ୍ୟ ଛୁଆକୁ ନେଭିରାପିନ୍ ବଟିକା ଦିଆହେଉଛି, ତେଣୁ ଛୁଆର ବି ଏଡ୍ସ ହେବାର ସମ୍ଭାବନା ବହୁତ କମିଯିବ।
ସେ ମାଠୁ କ୍ଷୀର ଖାଇପାରିବ କି?
ହଁ, କ୍ଷୀର ଖାଇପାରିବ। କିଛି କ୍ଷୀର ଖାଇବା ପାଇଁ ମନା କରାଯାଉନି। ଯଦି ମାଟି ଠିକ୍ ସମୟରେ ବଟିକା ଖାଉଥିବ ଏବଂ ଛୁଆ ପାଇଲା, ତାହେଲେ କ୍ଷୀର ଖୁଆଇ ପାରିବ।
ଏଠି ଆପଣ ଆମର ଭଉଣୀମାନଙ୍କୁ କୁହନ୍ତୁ, ଗର୍ଭଧାରଣ କରିବାର ପ୍ରକୃତ ବୟସ ସୀମା କେତେ?
ପ୍ରକୃତ ବୟସ ସୀମା ତ ଆମେ କହୁଛୁ 23ରୁ 26, 27 ଭିତରେ ଗର୍ଭ ରହିଲେ ଭଲ। କିନ୍ତୁ ଆଜିକାଲି ବହୁତ ଡେରି ଯାଏଁ ବି ପିଲାମାନେ ବିବାହ ବି ଡେରି ହେଉଛି। କର୍ମଜୀବୀ ମହିଳା ବାହା ହେଲା ପରେ ମଧ୍ୟ ସେମାନେ ବହୁତ ଟିକେ ଡେରି କରିଦେଉଛନ୍ତି। ତେଣୁ ମ୍ୟାକ୍ସିମମ୍ 30 ବର୍ଷ ଭିତରେ ଗର୍ଭ ରହିଲେ ବିପଦ ସମ୍ଭାବନା ବହୁତ କମ୍।
ଆଜ୍ଞା, ଯଦି ବେଶୀ ବୟସରେ ପିଲାଟି ଜନ୍ମ ହୁଏ, କ'ଣ ଅସୁବିଧା ହୁଏ?
ବେଶୀ ବୟସ ହେଲେ ଗୋଟେ ଡାଉନ୍ ସିଣ୍ଡ୍ରୋମ୍ ଅଛି, ଯେଉଁଥିରେ କି ଛୁଆଟିର ମାନସିକ ଠିକ୍ ଭାବରେ ହୁଏ ନାହିଁ, ତାର ଚାନ୍ସ ଟିକେ ଅଧିକ।
ଅଭିବୃଦ୍ଧି ଠିକ୍ ଭାବରେ ହେଇନଥାଏ।
ତା ଛଡ଼ା ମାର ବୟସ ବଢ଼ିଲେ ମାର ମଧ୍ୟ ଯେପରିକି ବ୍ଲଡ ପ୍ରେସର ହେଇପାରେ, ଡାଇବେଟିସ୍ ହେଇପାରେ, ଯେଉଁଟାକି ବୟସ ସହିତ ହୋଇଥାଏ, କିମ୍ବା ୟୁଟ୍ରସ୍ ଗୋଟେ ଫାଇବ୍ରଏଡ୍ ଟ୍ୟୁମର ଗୋଟେ ହୋଇଥାଏ। ତେଣୁ ଏଇସବୁର ଆସୋସିଏସନ୍ ପ୍ରେଗନାନ୍ସି ହେବାର ସମ୍ଭାବନା ଅଧିକ ବଢ଼ିଥାଏ।
ଦୁଇଟି ପିଲା ମଧ୍ୟରେ କେତେ ବର୍ଷ ବ୍ୟବଧାନ ରହିବା ଦରକାର?
ଦୁଇଟି ପିଲା ମଧ୍ୟରେ 3 ବର୍ଷ ବ୍ୟବଧାନ ରହିବାଟା ଠିକ୍। ମିନିମମ୍ ଏତିକି ରହିବା ଉଚିତ। ଅଧିକା ହେଲେ ଚଳିବ, କିନ୍ତୁ ମିନିମମ୍ 3 ବର୍ଷ, କାରଣ ମାଟା ଡେଲିଭରି କଲା ପରେ ତା ଦେହରୁ କେତେ ରକ୍ତକ୍ଷରଣ ହେଉଛି, ପିଲାଟିକୁ କ୍ଷୀର ଖୁଆଉଛି, ତେଣୁ ସେଇ ସବୁ କରିବା ପାଇଁକା, ସେଇଟା ଭରଣା କରିବା ପାଇଁକା ଆମକୁ ମିନିମମ୍ ଗୋଟେ ଡେଲିଭରି ଏବଂ ଆର ପ୍ରେଗନାନ୍ସି ଭିତରେ ମିନିମମ୍ 2 ବର୍ଷ, ତାମାନେ ଆର ଦୁଇଟି ଡେଲିଭରି ଭିତରେ 3 ବର୍ଷ ଗ୍ୟାପ୍ ରହିବା ଜରୁରୀ।
ଆଜ୍ଞା, ଏବେ ଦେଖାଯାଉଛି ଯେ ଅନେକ ପିଲା ଅପରେସନ ହେଇ ଜନ୍ମ ହେଉଛନ୍ତି। କିନ୍ତୁ ଅପରେସନ ପରେ ମହିଳାମାନଙ୍କର ଅନେକ ସମସ୍ୟା ରହୁଛି। ଅନେକ କୁହନ୍ତି ଏଇ ସମସ୍ୟା ଜୀବନ ସାରା ରହିଯିବ ବୋଲି, ଏହା ଠିକ୍ କି?
ନାଇଁ, ଏଇଟା ଗୋଟେ ଭୁଲ ଧାରଣା। ଆଜିକାଲି ସିଜେରିଆନ ଅଧିକା ହେଉଛି, କାରଣ ବର୍ତ୍ତମାନ ଜଣଙ୍କର ଗୋଟେ କିମ୍ବା ଦୁଇଟି ପିଲା ରହୁଛି ଏବଂ ବହୁତ ପ୍ରକାର ପରୀକ୍ଷା ଦ୍ୱାରା ଆମେ ଜାଣିପାରୁଛୁ ଗର୍ଭସ୍ଥ ଶିଶୁର କିଛି ଅସୁବିଧା ହେଲା କି କ'ଣ ହେଲା। ତେଣୁ ଟିକେ ଶୀଘ୍ର ଡିସିସନ୍ ନିଆହେଉଛି ଯେ ଯେମିତି ଗର୍ଭସ୍ଥ ଶିଶୁର କିମ୍ବା ମାଆର କୌଣସି ଅସୁବିଧା ନ ହଉ, ତେଣୁ ସିଜେରିଆନ କରାଯାଉଛି। ଉଭୟ ଯେମିତି ମା ଆଉ ଶିଶୁ ସୁସ୍ଥ ରହିବେ, ସେଇଆକୁ ଆଖି ଆଗରେ ରଖି ଆମେ ଅପରେସନଟି କରିଥାଉ। କିନ୍ତୁ ଅପରେସନର କୌଣସି ଲଙ୍ଗ ଟର୍ମ ବ୍ୟାଡ୍ ଇଫେକ୍ଟ ନାହିଁ।
ଅନେକ ସମୟରେ ଗର୍ଭରେ ଯେତେବେଳେ ପିଲାଟି ଥାଏ, ମା ବୁଝିପାରେନି ଯେ ପିଲାଟି ବୁଲୁଛି କି ନାହିଁ। ତ ସେ କେମିତି ଜାଣିବ ଯେ ପିଲାଟି ଠିକ୍ ଭାବରେ ବୁଲୁଛି କି ନାହିଁ?
ହଁ, ଆମେ ସେମାନଙ୍କୁ କହିଥାଉ, 7 ମାସ ପରେ ଗର୍ଭସ୍ଥ ଶିଶୁଟି ଠିକ୍ ଭାବରେ ବୁଲୁଛି କି ନାହିଁ ଲକ୍ଷ୍ୟ ରଖିବ। ସାଧାରଣତଃ ଗର୍ଭସ୍ଥ ଶିଶୁଟି ଯଦି 12 ଘଣ୍ଟା ଭିତରେ 10 ଥର ବୁଲିଲା, ଆମେ ସେଥିରୁ ଜାଣିଥାଉ ଯେ ପିଲାଟି ପେଟ ଭିତରେ ଠିକ୍ ଭାବରେ ରହିଛି। ସେଥିପାଇଁ ଆମେ ସେମାନଙ୍କୁ କହୁ, ତମେ ସକାଳୁ ଧର 7ଟାରେ ଉଠିଲ, ତାହେଲେ ଗୋଟେ କାଗଜରେ ତମେ ସକାଳ 7ରୁ ସନ୍ଧ୍ୟା 7 ଭିତରେ ଗାର ପକେଇବ, କେତେ ଥର ଛୁଆ ବୁଲିଲା। ଯଦି ଦେଖିଲ ଯେ 12 ଘଣ୍ଟା ସକାଳ 7ରୁ ସନ୍ଧ୍ୟା 7 ଭିତରେ ଯୋଉଠି 10 ହେଇଗଲା, ତାମାନେ ଆମେ ଜାଣିଲୁ ଛୁଆ ଠିକ୍ ଅଛି। ଇଏ ଗୋଟେ ପ୍ରକାର ଆମେ କାଉଣ୍ଟ କରିବା ପାଇଁ କହିଥାଉ। ତାକୁ କୁହନ୍ତି କାର୍ଡିଫ୍ କାଉଣ୍ଟ ଅଫ୍ 10। ମାନେ ଯଦି 12 ଘଣ୍ଟାରେ 10 ଥର ବୁଲିଲା, ଗର୍ଭସ୍ଥ ଶିଶୁଟି ଠିକ୍ ଅଛି। ଯଦି ତାଠାରୁ କମ୍ ବୁଲିଲା, ତାହେଲେ ହୁଏତ କିଛି ଗୋଟେ ଅସୁବିଧା ହେଉଛି, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତା ପୂର୍ବରୁ ତମେ ବାଁ କଡ଼ ମାଡ଼ି ଶୋଇବ, ତାହେଲେ ଶିଶୁକୁ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଗ୍ଲୁକୋଜ ପାଣି ଟିକେ ପିଇବ, ପୁଣି ଆଉଥରେ ଦେଖିବ ଯେ ଠିକ୍ରେ ବୁଲୁଛି କି ନାହିଁ। ଯଦି ନ ବୁଲୁଛି, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା, କ'ଣ ପାଇଁ ବୁଲୁନି, କିଛି ଅସୁବିଧା ହେଲା କି କ'ଣ ଦେଖିବାକୁ ପଡ଼ିବ। ଆମେ ଦେଖିଛୁ ବେଳେବେଳେ ଛୁଆ କମ୍ ବୁଲିଲେ ବି କିଛି ଗୋଟେ ଅସୁବିଧା ପାଇଁ ଗର୍ଭବତୀ ମହିଳାଟି କାହାକୁ କିଛି କୁହେନି, ତାପରେ ଆମ ପାଖରେ ପହଞ୍ଚିଲା ବେଳକୁ ପିଲାର ଅଣନିଶ୍ୱାସୀ ହେଇ ପେଟ ଭିତରେ ହିଁ ନଷ୍ଟ ହୋଇଯାଇଥାଏ। ଭାରି ଦୁଃଖ ଲାଗେ ସେଗୁଡ଼ା ଦେଖିଲେ। ତେଣୁ ଯଦି ଗର୍ଭବତୀ ମହିଳାଟି କମ୍ପ୍ଲେନ୍ କରୁଛି ଯେ ମୋର ଛୁଆ ବୁଲୁନି, ତେଣୁ ଘର ପରିବାର ଲୋକମାନେ ଶୀଘ୍ର ତାହାଙ୍କୁ ଡାକ୍ତର ପାଖକୁ ଆଣି ଚିକିତ୍ସା କରାନ୍ତୁ। ଯଦି ଦରକାର ପଡ଼େ, ଆମକୁ ସମୟ ହେବା ଆଗରୁ ବି ବେଳେବେଳେ ଡେଲିଭରି କରିବାକୁ ପଡ଼ିଥାଏ। ଆମେ ତାର ହାର୍ଟବିଟ୍ ଦେଖି ଜାଣିପାରିବୁ ତା ହାର୍ଟବିଟ୍ ଠିକ୍ ହେଉଛି କି ନାହିଁ, ଅଲ୍ଟ୍ରାସାଉଣ୍ଡ କରି ଦେଖିବୁ ପାଣି ଠିକ୍ ଅଛି କି ନାହିଁ, କ'ଣ ଅସୁବିଧା ହେଉଛି ଜାଣିକି ଆମେ ସେଇ ଅନୁସାରେ ଡିସିସନ୍ ନେଇଥାଉ।
ଶେଷ ମୁହୂର୍ତ୍ତରେ ଯଦି ସେମାନେ ଦେଖିବେ, ଯଦି ହ୍ୱାଇଟ୍ ଡିସଚାର୍ଜ ହେଲା ବା ଧଳା ସ୍ରାବ ହେଲା ବା ପାଣି ଗଲା, ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ଜରୁରୀ। ଯୋଉଠି ସିଧା ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି, ସେମାନେ ଆଶାକର୍ମୀଙ୍କୁ ଧରିକି ଆସିପାରିବେ। ସେମାନେ ବହୁତ ପ୍ରକାର ସେମାନଙ୍କର ସାହାଯ୍ୟ କରୁଛନ୍ତି।
ଆପଣ ତ କହିଲେ ଯେ ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟଗତ କି କି ସମସ୍ୟା ଦେଖାଯାଏ ଆଉ ତାର ନିରାକରଣ ଆମେ କେମିତି କରିପାରିବା। କିନ୍ତୁ ମୋଟ ଉପରେ କହିବାକୁ ଗଲେ ଗର୍ଭରେ ଥିବା ସମୟରେ ମା କୋଉ ପ୍ରକାରର ଖାଦ୍ୟ ଖାଇବା ଦରକାର?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାରଣ ଆମେ ଯଦି ଏବେ କହୁଛନ୍ତି ଛୁଆଟିର ବଡ଼ ହେଲେ ଯେଉଁ ପ୍ରକାର ସବୁ ରୋଗ ହେଉଛି, ସେସବୁ ମାଆର ଗର୍ଭରୁ ହିଁ ନିରୂପଣ ହୋଇଯାଉଛି। ତେଣୁ ଯଦି ଗର୍ଭ ରହିବା ଭିତରେ ମାଆଟିକୁ ଉପଯୁକ୍ତ ପୁଷ୍ଟିସାର ସନ୍ତୁଳିତ ଆହାର ଦେବା, ତେବେ ଗର୍ଭସ୍ଥ ଶିଶୁଟି ଠିକ୍ ଭାବରେ ବଢ଼ିବ ଏବଂ ଭବିଷ୍ୟତରେ ମଧ୍ୟ ତାର କୌଣସି ରୋଗ ହେବ ନାହିଁ। ପୁଷ୍ଟିସାର ସନ୍ତୁଳିତ ଆହାର କହିଲେ ଆମେ କ'ଣ କରିବା? ଦୁଗ୍ଧ ଜାତୀୟ ଖାଦ୍ୟ ଦେବା, ଦୁଧ, ଦହି, ଛେନା, ଲହୁଣୀ ଏଇସବୁ ଖାଦ୍ୟ ଦେଇପାରିବା। ଏବଂ ତା ଛଡ଼ା ପ୍ରୋଟିନ୍ ପାଇଁ, ଫ୍ୟାଟ୍ ପାଇଁ ଆମେ ଚିନାବାଦାମ, ଯେଉଁଟାକି ବହୁତ ଇଜିଲି ଆଭେଲେବଲ୍, ଚିନାବାଦାମ ଏବଂ ଆମର ଶାଗ, ସବୁଜ ପନିପରିବା ଯେଉଁଟାକି ଆମ ଅଞ୍ଚଳରେ ସୁବିଧାରେ ମିଳୁଛି, ସେଇଟା ହିଁ ସେମାନେ ଖାଇବା ଉଚିତ। ଏବଂ ଆମିଷ ଖାଉଛନ୍ତି ସେମାନେ ମାଛ, ମାଂସ, ଅଣ୍ଡା ଏସବୁ ଖାଇପାରିବେ। ଏବଂ ଏଇଟା ପରିବାର ଲୋକଙ୍କର ଦାୟିତ୍ୱ, ସେମାନେ ଦେଖିବେ ଯେ ଗର୍ଭବତୀ ମହିଳାଟି କିପରି ଠିକ୍ ସମୟରେ ଉପଯୁକ୍ତ ଆହାର ଖାଉଛି। ତେଣୁ ସେମାନଙ୍କର ସ୍ନେହପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ହିଁ ମାଟିକୁ ମାନସିକ ଶାନ୍ତି ଦେବ ଏବଂ ଗର୍ଭସ୍ଥ ଶିଶୁଟି ଖୁବ୍ ଭଲ ଭାବରେ ବଢ଼ିବ, ଯେଉଁଟାକି ଆମର ଘରର ଦେଶର ଭବିଷ୍ୟତ ପାଇଁ ବହୁତ ଦରକାର।
ଏ ଯୋଉ ଗର୍ଭବତୀ ମହିଳାମାନେ, ସେମାନେ କିଛି ସ୍ୱତନ୍ତ୍ର ବ୍ୟାୟାମ କରିପାରିବେ କି?
ବ୍ୟାୟାମରେ ସେମାନେ ହାଲକା ବ୍ୟାୟାମ କରିପାରିବେ, ଯେପରିକି ସନ୍ଧ୍ୟାବେଳେ ବାହାରେ ଯାଇକି ଚାଲିପାରିବେ। ବେଶୀ ଭାରି ବ୍ୟାୟାମ କରିବେ ନାହିଁ, ଭାରି ଜିନିଷ ଉଠେଇବେ ନାହିଁ।
ଶେଷରେ ଆମର ଯୋଉ ଭଉଣୀମାନେ ଗର୍ଭଧାରଣ କରିଛନ୍ତି, ଆପଣ କ'ଣ ପରାମର୍ଶ ଦେବେ?
ଯେଉଁମାନେ ଗର୍ଭଧାରଣ କରୁଛନ୍ତି, ଗର୍ଭଧାରଣ ପରେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେଇ ରକ୍ତ ପରୀକ୍ଷା ଗୁଡ଼ିକ କରିଦିଅନ୍ତୁ, ଯେପରି ଆପଣଙ୍କର haemoglobin, thyroid, diabetes, blood grouping, RH typing ଏବଂ HIV, urine test, ultrasound, ଏଇଗୁଡ଼ା ମିନିମମ୍ ଟେଷ୍ଟ ଗୁଡ଼ା କରାଇ ନିଅନ୍ତୁ ଏବଂ ପ୍ରତି ମାସକୁ ମାସ ଆସି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଠିକ୍ ଭାବରେ ଠିକ୍ ସମୟରେ ଔଷଧ ଖାଆନ୍ତୁ। ଆଇରନ୍, କ୍ୟାଲସିୟମ୍ ଏବଂ 4 ମାସ ବେଳକୁ ଏବେ ଆମର ଗୋଟେ କୃମିନାଶକ ବଟିକା ଦିଆଯାଉଛି, କାରଣ ଦେଖାଯାଉଛି କି ବହୁତ ଲୋକଙ୍କର ଆନେମିଆ ରହୁଛି, ରକ୍ତହୀନ ରୋଗରେ ଆମର ମା' ମାନେ ପୀଡ଼ିତ ହେଉଛନ୍ତି। ସେଥିପାଇଁକା ଆମର ଆଇରନ୍ ଦିଆହେଉଛି ଏବଂ ଗୋଟେ କୃମି, ସେଥିପାଇଁ ଚପଲ ପିନ୍ଧି ଚାଲିବା କଥା, ହାତ ଧୋଇ ଖାଇବା କଥା, ସେଇ ସବୁ ନିଜର ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ଏବଂ ଠିକ୍ ବିଶ୍ରାମ, ସେଇଟା ବି ମଧ୍ୟ ବହୁତ ଉପଯୋଗୀ, କାରଣ ମିନିମମ୍ 8 ଘଣ୍ଟା ରାତିରେ ଶୋଇବେ ଏବଂ ଖରାବେଳେ 2 ଘଣ୍ଟା ନିଦ୍ରା ଯିବା ଉଚିତ। ଏବଂ କଡ଼ମାଡ଼ି ଶୋଇଲେ ଗର୍ଭାଶୟକୁ ଏବଂ ଗର୍ଭସ୍ଥ ଶିଶୁକୁ ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହୋଇଥାଏ, ଯେଉଁଟାକି ଗର୍ଭସ୍ଥ ଶିଶୁର ବୃଦ୍ଧିରେ ସହାୟକ ହୋଇଥାଏ। ଏହାଛଡ଼ା ପରିବାରର ଲୋକମାନଙ୍କର ମଧ୍ୟ ଗର୍ଭବତୀ ମହିଳା ପ୍ରତି ସ୍ନେହପୂର୍ଣ୍ଣ ଆଦରପୂର୍ବକ ବ୍ୟବହାର ରହିଲେ ଏବଂ ତାଙ୍କ କଥା ବୁଝିଲେ ବହୁତ ଭଲ ହେବ।
ଯାଉ ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଅନେକ ଗୁଡ଼ିଏ ମୂଲ୍ୟବାନ ପରାମର୍ଶ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଜାଣିଲେ ତ ଏଇ ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟଗତ କି କି ସମସ୍ୟା ଦେଖାଯାଏ, ଆଉ ଏ ବିଷୟରେ ଡାକ୍ତର ସସ୍ମିତା ସ୍ୱାଇଁ ଅନେକ କିଛି ଉପାଦେୟ ତଥ୍ୟ ଦେଲେ। ତେଣୁ ଗର୍ଭବତୀ ମହିଳାମାନେ ଯଦି ଏଇସବୁ ଦିଗ ପ୍ରତି ଟିକିଏ ସଚେତନ ହୁଅନ୍ତେ, ତେବେ ନିଶ୍ଚୟ ଗୋଟିଏ ସୁସ୍ଥ ସନ୍ତାନର ଜନନୀ ହେଇପାରିବେ।
ଯା ମାମା ହୋ ଶୋଇଯା ମାମା, ଶୋଇଯା ମାମା ହୋ ଶୋଇଯା ମାମା। ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ। ଅଝଟ ହେଲେ ସେ ନବନି ଜମା। ଓ ଶୋଇଯା ମାମା ହୋ ଶୋଇଯା ମାମା, ଶୋଇଯା ମାମା ହୋ ଶୋଇଯା ମାମା।
ଉଦୁ ଉଦୁମା ତାଳ ଗୋଟମା, ମୁଁ ସୁନା ସବୁ ପିତ୍ତଳ ସମା। 10ଟା ମିଠେଇ ହାତରେ ଦେଲେ ଗାଲରେ ଦେବି ଗୋଟିଏ ଚୁମା।
ନାଲି ଟୁକୁ ଟୁକୁ ତୋରି ହସରେ ଲୁଚିଛି କାହା ହସ। ଦି ଦିନରେ ମୋତେ କିମିଆ କରି ସେ କରିନେଲା ତ ବସ। ଓ ନାଲି ଟୁକୁ ଟୁକୁ ତୋରି ହସରେ ଲୁଚିଛି କାହା ହସ। ଦି ଦିନରେ ମୋତେ କିମିଆ କରି ସେ କରିନେଲା ତ ବସ। କଥା କୁହା ଛୋଟ କଣ୍ଢେଇ ତୁମୋର, ତୋରି ପାଇଁ ମୁଁ ହସିଲାଏ ଘର। ଦୁଃଖ ଭୁଲାଏ ତୋଠ ଚୁମା। ଓ ଶୋଇଯା ମାମା ହୋ ଶୋଇଯା ମାମା, ଶୋଇଯା ମାମା ହୋ ଶୋଇଯା ମାମା।
ଭଉଣୀ, ଗୋଟିଏ ଦେଶ ତଥା ସମାଜର ବିକାଶ ପାଇଁ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶଟିଏ ନିହାତି ଜରୁରୀ। ଭାରତ ଭଳି ବିକାଶଶୀଳ ଭୂଖଣ୍ଡରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ବର୍ଗର ଲୋକମାନେ ବସବାସ କରୁଛନ୍ତି। ବିବିଧତା ଭିତରେ ଏକତା ହିଁ ଏହାର ବୈଶିଷ୍ଟ୍ୟ। ତାର ଅଖଣ୍ଡତା ନିର୍ଭର କରୁଛି ଭ୍ରାତୃଭାବ, ସମ୍ବେଦନଶୀଳ ମନୋଭାବ ଉପରେ। ତେବେ କେବଳ ଆମ ଦେଶ କାହିଁକି, ଏ ସମଗ୍ର ପୃଥିବୀ ହେଉଛି ଗୋଟିଏ ପରିବାର ଭଳି। ବସୁଧୈବ କୁଟୁମ୍ବକମ୍ ନୀତିରେ ପ୍ରତ୍ୟେକ ବ୍ୟକ୍ତି ସ୍ନେହ, ପ୍ରେମ, ଭଲ ପାଇବାର ଡୋରିରେ ବନ୍ଧା। ହେଲେ ବେଳେବେଳେ ମନରେ ଦୁଃଖ ଆସେ ଯେ ଆମ ଭିତରେ ଥିବା ଈର୍ଷା, ଦ୍ୱେଷ, ଅହଙ୍କାର ପାଇଁ ଅନେକ ସମୟରେ ଧରିତ୍ରୀର ସୁନ୍ଦର ବାତାବରଣକୁ ଧ୍ୱଂସ ଆଡ଼କୁ ନେଇଯାଉଛି। ତେବେ ବିଶ୍ୱ ଭ୍ରାତୃଭାବ ସହିତ ପରସ୍ପର ଭିତରେ ସଦ୍ଭାବନା ସୃଷ୍ଟି କରିବା ଆମ ସମସ୍ତଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ। ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।